ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ୟାର ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଭାଗବତର ବୀଜମନ୍ତ୍ର ବିଷୟରେ। ତେଣୁ ଆଜି ଆମେ ପୁନର୍ବାର ସେହିଠାରୁ ହିଁ ଆଲୋଚନା କରିବା। ସେଦିନ ବ୍ୟାସଦେବ ତାଙ୍କର ପୁତ୍ରଙ୍କୁ ଖୋଜି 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 ଯାଉଛନ୍ତି ନୈମିଷାରଣ୍ୟ ଆଡ଼ିକି। ଦେଖିଦେଲେ ଶବରମାନଙ୍କୁ, ଆଉ ଶବରମାନେ ତାଙ୍କୁ କହିଲେ ଯେ ଆପଣଙ୍କର ପୁତ୍ର ଏଇଆଡ଼େ ଯାଇଛନ୍ତି। ତେଣୁ ବ୍ୟାସଦେବ ଆଗକୁ ଆଗକୁ ଖୋଜିକିରି ଗଲେ, ପୁତ୍ରକୁ ନ ପାଇ ସେଇଠାରେ ମହାଦେବଙ୍କୁ ଧ୍ୟାନ କରି ବସିଲେ। ଆଉ ମହାଦେବ ବ୍ୟାସଦେବଙ୍କ ଧ୍ୟାନରେ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ ଏବଂ ମହାଦେବ କହିଲେ ବ୍ୟାସଦେବଙ୍କୁ ଯେ ବ୍ୟାସଦେବ, ଆପଣଙ୍କର ପୁତ୍ର ଏଠି ନାହାନ୍ତି। ନା କୋଉଠି ଅଛନ୍ତି? ନା ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କର ପୁତ୍ର କୋଉଠି ଅଛନ୍ତି। ତେଣୁ ମହାଦେବ ଆଜି ବ୍ୟାସଦେବଙ୍କୁ ନେଇ ଦେଖେଇ ଦଉଛନ୍ତି। କହିଲେ, ହିମାଳୟ ଉତ୍ତୁଙ୍ଗ ଶିଖ ଦେଶରେ କାଞ୍ଚନ ଜଙ୍ଘା ଯାହା ଲୋକ ମତରେ, ବ୍ରହ୍ମମଣ୍ଡଳ ଯାକୁ କହନ୍ତି ଜ୍ଞାନୀ, ସେ ସ୍ଥାନେ ବସିଛନ୍ତି ଶ୍ରୀ ଶୁକ ମୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଶିବ ଭଗବାନ ବ୍ୟାସଦେବଙ୍କୁ ଦେଖାଇ ଦେଉଛନ୍ତି କୋଉଠି ଅଛନ୍ତି ଶୁକଦେବ। ନା ହିମାଳୟର ଅତି ଉଚ୍ଚତମ ଶୃଙ୍ଗ ଯାହାର ନାମ ହେଉଛି କାଞ୍ଚନଜଙ୍ଘା, ପଣ୍ଡିତମାନେ ଯାହାକୁ କହନ୍ତି ବ୍ରହ୍ମମଣ୍ଡଳ ବୋଲି, ସେହି ସ୍ଥାନରେ ଶୁକଦେବ ବସିଛନ୍ତି। ଆଜି ବ୍ୟାସଦେବ ପୁତ୍ରଙ୍କୁ ଦେଖି ତାଙ୍କୁ ଡାକୁଛନ୍ତି। ଏ ଯେତେ ଡାକିଲେ ଯେ ବ୍ୟାସ ଆସିଲେ ସେ ନାହିଁ, ଶିବ ବୋଇଲେ ସେ ସ୍ଥାନୁ ନ ଆସିବେ ସେହି ଯେବେ କରିବେ ସ୍ମରଣ ଯେ, ପରୀକ୍ଷିତ ପାଇଁ ହେବେ ସେ ଅବତରଣ ଯେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟାସଦେବ ଯେତେ ଡାକିଲେ ଶୁକଦେବ ଆସିଲେ ନାହିଁ କି ଉତ୍ତର ମଧ୍ୟ ଦେଲେ ନାହିଁ। ଭଗବାନ ଶଙ୍କର କହିଲେ ବ୍ୟାସଦେବଙ୍କୁ, କହିଲେ ବ୍ୟାସ, ତୁମେ ଯେତେ ଡାକିଲେ ତୁମ ପୁତ୍ର ଆସିବେ ନାହିଁ, କାହିଁକି ଡାକୁଛ? ତାଙ୍କର ସମୟ ଆସିଲେ ସେ ଆସିବେ। ଯେତେବେଳେ ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପ ହେବ, ସେହି ସମୟରେ ସେ ଅବତରଣ କରିବେ। ତେଣୁ ଆଜି ଦୀନବନ୍ଧୁ ମିଶ୍ର ଏହି କଥା କହୁଛନ୍ତି ଜଗନ୍ନାଥ ଦାସଙ୍କୁ। କହିଲେ, ଜଗନ୍ନାଥ ଦାସ ମହୋଦୟ, ଆପଣ ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ଅନୁବାଦ କରିଛନ୍ତି, ଆଉ ମୁଁ ଯୋଉ ମୂଳ ଭାଗବତ ବ୍ୟାସଦେବଙ୍କର 18,000 ଶ୍ଲୋକକୁ ମୁଖସ୍ଥ କରିଛି। ତେଣୁ ଆପଣଙ୍କର ଗୋଟିଏ ପ୍ରକାର ହେଉଛି ଆଉ ମୋର ଗୋଟିଏ ପ୍ରକାର ହେଉଛି। ସେତେବେଳେ ଆଜି କହିଛନ୍ତି, ସମସ୍ତେ ଶ୍ରୋତାମାନେ ଚାହିଁଛନ୍ତି ଯେ ଆପଣ ଟିକେ ସେହି 18,000 ଶ୍ଲୋକକୁ ଆମ ନିକଟରେ କୁହନ୍ତୁ। ଯେତେବେଳେ କହିଛନ୍ତି, ଆଜି ଦୀନବନ୍ଧୁ ମିଶ୍ର ସେ ସମସ୍ତଙ୍କୁ ଏ ବ୍ୟାସଦେବଙ୍କର 18,000 ଶ୍ଲୋକ ଭାଗବତ ବୁଝାଇ ଦେଇଛନ୍ତି। ଆଜ୍ଞା, ଜଗନ୍ନାଥ ଦାସ ବୁଝାଉଥିଲେ, ଦୀନବନ୍ଧୁ ମିଶ୍ର ବୁଝାଇଲେ। ତେଣୁ ଜଗନ୍ନାଥ ଦାସଙ୍କ ଅପେକ୍ଷା ଦୀନବନ୍ଧୁ ମିଶ୍ରଙ୍କର ବୁଝାଇବାଟା ଭଲ ହେଲା, ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗିଲା। ଏହି ସମୟରେ ପୁରୀରେ ରାଜା ଥିଲେ କିଏ ନା ଆମର ପ୍ରତାପରୁଦ୍ର ଦେବ। ଯେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ଶୁଣିଲେ ଏ କଥା, ସେ ଆସି ପହଞ୍ଚିଲେ ଦୀନବନ୍ଧୁ ମିଶ୍ରଙ୍କ ନିକଟରେ ଏବଂ ତାଙ୍କର ପରିଚୟ ତାଙ୍କୁ ମାଗିଲେ ଯେ ଆପଣ କିଏ, କୋଉଠାରୁ ଆସିଛନ୍ତି, ଆପଣଙ୍କର ନାମ କ'ଣ? ଆଜି ଦୀନବନ୍ଧୁ ମିଶ୍ର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ତାଙ୍କର ପରିଚୟ ପ୍ରଦାନ କରୁଛନ୍ତି। କହିଲେ, ନାମ ଦୀନବନ୍ଧୁ ମିଶ୍ର ଉପାଧି ଖାଡ଼ଙ୍ଗା, ମୂଳ ଭାଗବତ ବ୍ୟାସ ଦେବ ଜ୍ଞାନ ଗଙ୍ଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦୀନବନ୍ଧୁ ମିଶ୍ର କହୁଛନ୍ତି, ମହାରାଜ, ମୁଁ ହେଉଛି ନୟାଗଡ଼ ରାଜା ନାରାୟଣ ଦେବଙ୍କର ସଭା ପଣ୍ଡିତ। ତେଣୁ ଗଜପତି ପ୍ରତାପରୁଦ୍ର ଦେବ କହିଲେ, ହେ ମହାଶୟ, ଆପଣ ଗୋଟିଏ କାମ କରନ୍ତୁ, ଆମର ଏ ପିଲାଟି ଯେ ଜଗନ୍ନାଥ ଦାସ, ଯେ ଭାଗବତ ସମସ୍ତଙ୍କୁ ଶୁଣାଉଛନ୍ତି ବା ଭାଗବତ ପଢୁଛନ୍ତି, ତାଙ୍କୁ ଟିକେ ଆପଣ ଏ ଭାଗବତକୁ ବିଶଦ ଭାବରେ ବୁଝାଇ ଦିଅନ୍ତୁ ବା ଶିକ୍ଷା ଦିଅନ୍ତୁ। ଏକଥା କହି ତାଙ୍କୁ କ'ଣ କଲେ ନା ପୁରସ୍କାର ସ୍ୱରୂପ ଶଗଡ଼େ ଧାନ ଦେଲେ। ଆଉ ଶଗଡ଼ିଆକୁ କହିଲେ ଯେ ଶଗଡ଼କ ଧାନ ନେଇ ଦୀନବନ୍ଧୁ ମିଶ୍ରଙ୍କ ଘରେ ଦେଇ ଆସିବେ ଆଉ ତାଙ୍କୁ ଛାଡ଼ି ଦେଇ ଆସିବାକୁ।
ଯେତେବେଳେ ଶଗଡ଼ିଆ ଶଗଡ଼ରେ ଧାନ ଶଗଡ଼େ ଲଦିଛନ୍ତି ଆଉ ସେ ଧାନ ଶଗଡ଼ ଉପରେ ଦୀନବନ୍ଧୁ ମିଶ୍ର ବସିଛନ୍ତି, ଏହି ସମୟରେ ଶଗଡ଼ିଆ ଆଗକୁ ଆଗକୁ ଶଗଡ଼ ନେଇ ଯାଉଛନ୍ତି। ଦୀନବନ୍ଧୁ ମିଶ୍ର କ'ଣ କଲେ ନା, ଦୀନବନ୍ଧୁ ମିଶ୍ର ଏହି ସମୟରେ ଧାନ ଶଗଡ଼ ଉପରେ ବସି ଆଜି ଡାକୁଛନ୍ତି ସମସ୍ତଙ୍କୁ। କହିଲେ, ଉପବାସରେ କିଏ ଅଛ ହେ ଜନ, ଡାକିଲେ ଦୀନବନ୍ଧୁ ନିଅ ହେ ଧାନ। ଶଗଡ଼ିଆ ବୋଇଲେ ଏ କେଉଁ ରୀତି, ଯାଚି ଦେଉଛ ନିଜ ଦାନ ସମ୍ପତ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, ଦୀନବନ୍ଧୁ ମିଶ୍ର ଆଜି ଡାକିଲେ, କହିଲେ କିଏ କେଉଁଠାରେ ଅଛ, କାହାର ଧାନ ଆବଶ୍ୟକ ଅଛି, ମୋ ଠାରୁ ଆସି ନେଇଯାଅ। ଆଜ୍ଞା ଯେଉଁମାନଙ୍କର ଧାନ ଆବଶ୍ୟକ ଥିଲା ସେମାନେ ଆସିଲେ, କାହାର 2 ଗଉଣୀ, କାହାର 4 ଗଉଣୀ, କାହାର 5 ଗଉଣୀ, ସମସ୍ତେ ନେଲେ। ଆଜ୍ଞା ବାଟ ଯାକ ଧାନ ବାଣ୍ଟି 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 ଚାଲିଲେ ଦୀନବନ୍ଧୁ ମିଶ୍ର। ଶଗଡ଼ିଆ କହିଲେ, ଇଏ କି କଥା, ଆପଣଙ୍କୁ ମହାରାଜ ଦେଇଥିଲେ ଧାନ, ଆପଣ ଆପଣଙ୍କର ଦାନକୁ ଆଜି ବାଟ ସାରା ବାଣ୍ଟି ବାଣ୍ଟି ଯାଉଛନ୍ତି। ଯେତେବେଳେ ଯାଇ ନୟାଗଡ଼ରେ ପହଞ୍ଚିଗଲେ, ଦେଖିଲେ ଆଜ୍ଞା ଶଗଡ଼ରେ ଆଉ ଧାନ ନାହିଁ। ଡାକିଦେଲେ ଦୀନବନ୍ଧୁ ମିଶ୍ର ଘରଣୀକୁ, କହିଲେ ହଇଏ କୁଆଡ଼େ ଗଲ, ଆସ ଦେଖିବ ମହାରାଜା ମୋତେ କ'ଣ ଦେଇଛନ୍ତି। ଯେତେବେଳେ ଘରଣୀ ଆସି ଦେଖିଦେଲେ ଖାଲି ଶଗଡ଼ ଉପରେ ଅଖା ଗଦା ଗୁଡ଼େ ପଡ଼ିଛି, ଧାନ ଜମା ଗଉଣୀ କି 2 ଗଉଣୀ ହବ। ଆଉ ଘରଣୀ ଦେଖିକିରି ହସିଲେ, କହିଲେ ଖାଲି ଅଖା ଗଦା ଶଗଡ଼ ଉପରେ ଧାନ ମାତ୍ର 2 ଗଉଣୀ, ଏତିକି ଧାନକୁ ଶଗଡ଼ ଆସିଛି, ହସି କହିଲେ ଘରଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଘରଣୀ କହିଲେ, ଏ ଆପଣ ଯେତେବେଳେ ଆସିଲେ ପୁରୀରୁ, ଏ ଗଜପତି ପ୍ରତାପରୁଦ୍ର ଦେବ ଆପଣଙ୍କୁ ଗୋଟିଏ ଶଗଡ଼ ଦେଇଛନ୍ତି, ଆଉ ଶଗଡ଼ରେ ଖାଲି ଅଖାଗୁଡ଼ା, ତା ଦେହରେ 2 ଗଉଣୀ ଧାନ। ମତେ ତ ହସ ଲାଗୁଛି ଦେଖିଲା ବେଳକୁ, ଏ 2 ଗଉଣୀ ଧାନକୁ ଶଗଡ଼ଟା କାହିଁ ପଠେଇଲେ? ଏ 2 ଗଉଣୀ ଧାନ ତ ଦେଇଥିଲେ ଆପଣ ଧରି ପଳେଇ ଆସିଥାନ୍ତେ। ଏଇ ସମୟରେ ଦୀନବନ୍ଧୁ ମିଶ୍ର କହିଲେ, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୌର ସମାନ ଦଣ୍ଡ ପାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦୀନବନ୍ଧୁ ମିଶ୍ର କହିଲେ ଆମ କର୍ମରେ ଯେତିକି ଥିଲା ଆମେ ସେତିକି ପାଇଲେ। ରାଜା ବସ୍ତାଏ ଦେଲେ କ'ଣ ହେଲା, ଆମେ ଯେତିକି ପାଇବା କଥା ସେତିକି ପାଇଗଲେ। ଆଜ୍ଞା ଶଗଡ଼ିଆ ଛାଡ଼ି ଦେଇ ପ୍ରତ୍ୟାବର୍ତ୍ତନ କଲେ ପୁନର୍ବାର ମହାରାଜ ପ୍ରତାପରୁଦ୍ରଙ୍କ ନିକଟକୁ। ଯେତେବେଳେ ପହଞ୍ଚିଗଲେ, ପ୍ରତାପରୁଦ୍ର ଦେବ ପଚାରିଲେ ଶଗଡ଼ିଆଙ୍କୁ ସମସ୍ତ କଥା। ଶଗଡ଼ିଆ କହିଲେ, ମହାରାଜ ମୁଁ ଦୀନବନ୍ଧୁ ମିଶ୍ରଙ୍କୁ ନେଲି, ତାଙ୍କ ଘରେ ଛାଡ଼ିଲି, ହେଲେ ଆମୂଳଚୂଳ ବାଟରେ ଯାହା ହେଲା ସମସ୍ତ ଶଗଡ଼ିଆ କହିଲେ। ଯେତେବେଳେ ଶୁଣିଦେଲେ ପ୍ରତାପରୁଦ୍ର ଦେବ, ଆଜି ମନେ ମନେ ଚିନ୍ତା କଲେ, କହିଲେ ଅତି ମହତ ମହାମନା ଅଟନ୍ତି ଦୀନବନ୍ଧୁ ନନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତାପରୁଦ୍ର ଦେବ ଭାବିଲେ, ହେଲେ ଦୀନବନ୍ଧୁ ମିଶ୍ର ଅତି ମହତ ବ୍ୟକ୍ତି, ଅତି ଉତ୍ତମ ମଣିଷ, ତେଣୁ ଗୋଟିଏ କାମ କଲେ ହୁଅନ୍ତା। କ'ଣ କାମ କରିବି ନା, ଆମର ପୁରୀରେ ଯେଉଁ 15 ଶାସନ ଅଛନ୍ତି, ମୁକ୍ତି ମଣ୍ଡପରେ ବସୁଛନ୍ତି, ଯଦି ଆମେ ପ୍ରତାପରୁଦ୍ର ଦେବଙ୍କୁ ସେଠି ବସାଇ ଦିଅନ୍ତେ ତାହେଲେ 16 ଶାସନ ହୋଇଯାଆନ୍ତେ। ଆଜ୍ଞା ଦର୍ଶକ ବନ୍ଧୁ, ସେତେବେଳେ ପୁରୀରେ 16 ଶାସନ ନଥିଲେ, କପିଳେଶ୍ୱର ଶାସନ ସେତେବେଳେ ହୋଇନଥିଲା, ଖାଲି 15 ଶାସନ ବ୍ରାହ୍ମଣ ମୁକ୍ତି ମଣ୍ଡପରେ ବସିଥିଲେ। ଗଜପତି ପ୍ରତାପରୁଦ୍ର ଦେବ ଏ କଥାକୁ ଚିନ୍ତା କରି ଯାଇ ମୁକ୍ତି ମଣ୍ଡପରେ ପହଞ୍ଚିଲେ ଆଉ ସମସ୍ତ ବ୍ରାହ୍ମଣମାନଙ୍କୁ ପଚାରିଲେ, କହିଲେ ମୁକ୍ତି ମଣ୍ଡପରେ 15 ଶାସନ ବ୍ରାହ୍ମଣ ବସିଛ ସର୍ବ, ନୟାଗଡ଼ ଦୀନବନ୍ଧୁ ବସିଗଲେ 16 ଶାସନ ହୋଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ପ୍ରତାପରୁଦ୍ର ଦେବ 15 ଶାସନ ବ୍ରାହ୍ମଣଙ୍କୁ ପଚାରୁଛନ୍ତି, ଆପଣଙ୍କ ସହିତ ନୟାଗଡ଼ ଦୀନବନ୍ଧୁ ମିଶ୍ରଙ୍କୁ ବସାଇଦେବା, 16 ଶାସନ ହୋଇଯିବ। ଆଜ୍ଞା 15 ଶାସନ ବ୍ରାହ୍ମଣ ଏ କଥାକୁ ଶୁଣି ଚମକି ପଡ଼ିଲେ। କାହିଁକି ଚମକି ପଡ଼ିଲେ ନା, ଦୀନବନ୍ଧୁ ଜ୍ଞାନ ଦେଖି ଚମକିଲେ ଦ୍ୱିଜ, ବୋଇଲେ ଥିଲେ ଆମ୍ଭ ନ ଚଳିବ କାର୍ଯ୍ୟ ସର୍ବ, ବୁଡ଼ିବ ଜୀବିକା ଯେ, ଘଉଡ଼ାଇ ଦେବା ତାଙ୍କୁ ଦେଇ ଗଳା ଧକ୍କା ଯେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା 15 ଶାସନ ବ୍ରାହ୍ମଣ ଯେତେବେଳେ ମହାରାଜଙ୍କ ଠାରୁ ଏ କଥା ଶୁଣିଲେ, ସେମାନେ ଚମକି ପଡ଼ିଲେ। କାହିଁକି ନା, ଯିଏ ନିଜ ମୁଖରେ 18,000 ଶ୍ଲୋକକୁ ଗାଇ ଦେଉଛନ୍ତି, ବହି ନ ଦେଖି ନିଜ ମୁଖରେ କହିଦେଉଛନ୍ତି, ବୁଝାଇ ଦେଉଛନ୍ତି, ତେଣୁ ସିଏ ଯଦି ଆସି ଆମ ସାଙ୍ଗରେ ମୁକ୍ତି ମଣ୍ଡପରେ ବସିବେ ନା, ଆମର ମର୍ଯ୍ୟାଦା ରହିବ ତ? ଆମେ ବିଡ଼ି ଟିକେ ଖାଇବାକୁ ଆଉ ପଇସା ପାଇବା ନାହିଁ। କ'ଣ କରିବା ନା, ଗୋଟିଏ ଉପାୟ କରିବା। ତାଙ୍କ ଭିତରେ ଆଜ୍ଞା କଥାବାର୍ତ୍ତା ହେଲେ, କ'ଣ କଲେ ଯେ ଆମେ ମହାରାଜଙ୍କୁ ବୁଝାଇ ପାରିବା ଆଉ ଦୀନବନ୍ଧୁ ମିଶ୍ରଙ୍କୁ ଏ ମୁକ୍ତି ମଣ୍ଡପରେ ବସାଇ ଦେବା ନାହିଁ। ପ୍ରତାପରୁଦ୍ର ଦେବ ପୁଣି ପଚାରିଲେ, ଆଜ୍ଞା।
ଗୋସେଇମାନେ, ଆପଣ କ'ଣ କହୁଛନ୍ତି କୁହନ୍ତୁ, ଆମେ ଦୀନବନ୍ଧୁ ମିଶ୍ରକୁ ବସାଇବା ଏହି ମୁକ୍ତି ମଣ୍ଡପରେ। ମୁକ୍ତି ମଣ୍ଡପରେ ସମସ୍ତ ବ୍ରାହ୍ମଣମାନେ କହିଲେ, ମହାରାଜ, ଆପଣ କହୁଛନ୍ତି ସିନା ବସାଇବେ ବୋଲି, କିନ୍ତୁ ଆମ ମନକୁ ଏ କଥାଟା ଯାଉନାହିଁ। କାହିଁକି ତୁମମାନଙ୍କ ମନକୁ ଯାଉନାହିଁ? ନା, ଏଇଥିପାଇଁ ଆମ ମନକୁ ଯାଉନାହିଁ ଯେ ଦୀନବନ୍ଧୁ ମିଶ୍ର ହେଉଛନ୍ତି ନୟାଗଡ଼ର ବ୍ରାହ୍ମଣ, ତେଣୁ ଆମେ ଆପଣଙ୍କୁ କହୁଛୁ ସେ କାହିଁକି ଏ ମୁକ୍ତି ମଣ୍ଡପରେ ବସିପାରିବେ ନାହିଁ। ଏହାର ପ୍ରମାଣ ହେଲା କ'ଣ ନା, ପୋଇଲି ଛୁଆ ନୟାଗଡ଼ ବ୍ରାହ୍ମଣ, ଶାସନ ମଧ୍ୟେ କାହିଁ ତାଙ୍କ ଆସନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାରାଜ ପ୍ରତାପରୁଦ୍ର ଦେବଙ୍କୁ 15 ଶାସନ ବ୍ରାହ୍ମଣ କହୁଛନ୍ତି, କହିଲେ ମହାରାଜ, ଏ ନୟାଗଡ଼ ବ୍ରାହ୍ମଣ ହେଉଛନ୍ତି ପୋଇଲି ଛୁଆ, ତେଣୁ ଇଏ ମୁକ୍ତି ମଣ୍ଡପରେ ବ୍ରାହ୍ମଣ ଶାସନଙ୍କ ମଧ୍ୟରେ ବସିବାକୁ ତାଙ୍କର ଯୋଗ୍ୟତା ନାହିଁ। ମହାରାଜ କହିଲେ, ଯଦି ଆପଣ କହୁଛନ୍ତି ଯେ ନୟାଗଡ଼ ବ୍ରାହ୍ମଣ ଏ ମୁକ୍ତି ମଣ୍ଡପରେ ବସିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ପ୍ରମାଣ ଦେବେ। ଆପଣମାନେ ଯଦି ପ୍ରମାଣ ଦେବେ ତାହେଲେ ମୁଁ ବିଶ୍ୱାସ କରିବି। ତେଣୁ ଆଜି 15 ଶାସନ ବ୍ରାହ୍ମଣ ପ୍ରମାଣ ଦେଉଛନ୍ତି ମହାରାଜକୁ, କେମିତି ନୟାଗଡ଼ ବ୍ରାହ୍ମଣ ହେଲେ ପୋଇଲି ଛୁଆ। ଏ ଯାଜନ ଅଗ୍ର ବୈତରଣୀ ଦଶାନନୀ ଘାଟେ, ଯଯାତି ନୃପତି ଯଜ୍ଞ କରନ୍ତି ଆକଟେ, କାନ୍ୟକୁବ୍ଜ ଦେଶୁ ବହୁ ବ୍ରାହ୍ମଣ ଡକାଇ, ବିଶ୍ୱ ଶାନ୍ତି ଅର୍ଥେ ଯଜ୍ଞ କରୁଛନ୍ତି ତହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆଜି ପ୍ରମାଣ ଦେଉଛନ୍ତି 15 ଶାସନ ବ୍ରାହ୍ମଣ ଗଜପତି ପ୍ରତାପରୁଦ୍ର ଦେବଙ୍କୁ, ନୟାଗଡ଼ ବ୍ରାହ୍ମଣ କିପରି ପୋଇଲି ଛୁଆ। ନା, ସେ ଥରେ ଯାଜପୁରରେ ଆପଣମାନେ ସମସ୍ତେ ଜାଣିଥିବେ, ଦଶାନନୀ ଘାଟରେ ଯଯାତି କେଶରୀ ଗୋଟିଏ ଯଜ୍ଞ କରିଥିଲେ। ସେ ଯଜ୍ଞ ଅଶ୍ୱମେଧ ଯଜ୍ଞ ଥିଲା। ତେଣୁ ସେ ଯଜ୍ଞ ସେ କାହିଁକି କରିଥିଲେ ନା, ବିଶ୍ୱର ଶାନ୍ତି ପାଇଁ ସେ ଗୋଟିଏ ଯଜ୍ଞ କରିଥିଲେ। ଆଉ ସେ ଯଜ୍ଞକୁ ଯେଉଁ ବ୍ରାହ୍ମଣମାନେ ଆସିଥିଲେ, ସେ କେଉଁଠାରୁ ସେ ବ୍ରାହ୍ମଣମାନଙ୍କୁ ଆଣିଥିଲେ ନା, କାନ୍ୟକୁବ୍ଜ ଦେଶରୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ଯଜ୍ଞ କରୁଛନ୍ତି, ଆଉ 2 ଦିନ ଯଜ୍ଞ ପୂର୍ଣ୍ଣାହୁତି ବାକି ଅଛି। ଆଜି ମନ ମଧ୍ୟରେ ଚିନ୍ତା କରୁଛନ୍ତି ଯଯାତି ନୃପତି, କହିଲେ କାନ୍ୟକୁବ୍ଜ ଦେଶ ବ୍ରାହ୍ମଣ ଆସିଣ ଯଜ୍ଞ କରନ୍ତି ଉତ୍କଳେ, ବାଡ଼ି ବୃତ୍ତି ଦେଇ କିଛି ବ୍ରାହ୍ମଣଙ୍କୁ ରଖିବି ଏହି ଅଞ୍ଚଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯଯାତି ନୃପତି ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଆମ ଦେଶରେ ବ୍ରାହ୍ମଣ ନାହାନ୍ତି ବୋଲି ସିନା ମୁଁ କାନ୍ୟକୁବ୍ଜରୁ ବ୍ରାହ୍ମଣ ଆଣିଛି, ତେଣୁ ଗୋଟିଏ କାମ କରିବି, ଯେତିକି ବ୍ରାହ୍ମଣ ଆସିଛନ୍ତି ଯଜ୍ଞ କରିବାକୁ ତାଙ୍କ ମଧ୍ୟରୁ କିଛି ବ୍ରାହ୍ମଣ ଦେଶକୁ ଯିବେ, ଆଉ କିଛି ବ୍ରାହ୍ମଣକୁ ମୁଁ ଆମ ଦେଶରେ ରଖାଇବି, ତାଙ୍କୁ ବାଡ଼ି ବୃତ୍ତି ଦେବି, ତାଙ୍କର ସମସ୍ତ ସୁବନ୍ଦୋବସ୍ତ କରିଦେବି, ତାଙ୍କୁ ମୁଁ ଆମ ଦେଶରେ ରଖାଇବି। ଏ କଥା କହି ବ୍ରାହ୍ମଣମାନଙ୍କୁ ଯାଇ ଆଜି ଯଯାତି ନୃପତି କହୁଛନ୍ତି ଯେ ବ୍ରାହ୍ମଣ ଗୋସାଇଁ, ଆପଣମାନଙ୍କ ମଧ୍ୟରୁ କିଛି ବ୍ରାହ୍ମଣ ପୂର୍ଣ୍ଣାହୁତି ପରେ ଆମ ଦେଶରେ ରହିବେ। ଏ କଥାକୁ ଶୁଣି କାନ୍ୟକୁବ୍ଜର ବ୍ରାହ୍ମଣମାନେ କ'ଣ କଲେ ନା, ଆଜି ମହାରାଜ ଯଯାତିଙ୍କୁ କହୁଛନ୍ତି, କହିଲେ ମହାରାଜ ଯେ ଆପଣ ଗୋଟିଏ କାମ କରିବେ, ଏ ପୂର୍ଣ୍ଣାହୁତି ପରେ ଗୋଟିଏ ଦିବସ ନ ରହିବୁ ଏ ଉତ୍କଳେ, ଏତିକି ମିନତି ଆହେ ନରପତି ବିଦା କରିବ ସଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବ୍ରାହ୍ମଣମାନେ କହୁଛନ୍ତି ମହାରାଜକୁ, କହିଲେ ମହାରାଜ, ଏ ପୂର୍ଣ୍ଣାହୁତି ସରିଲା ପରେ ଆଉ ଗୋଟିଏ ଦିନ ଆମେ ଉତ୍କଳରେ ରହିବୁ ନାହିଁ। କାହିଁକି ରହିବୁ ନାହିଁ ନା, ଅଙ୍ଗବଙ୍ଗ କଳିଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କହୁଛନ୍ତି କାନ୍ୟକୁବ୍ଜର ବ୍ରାହ୍ମଣମାନେ, କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ଏ ତିନି ଗୋଟି ଦେଶ ଆଜ୍ଞା ସଂସ୍କାର ବିହୀନ, ତେଣୁ ଏ ଦେଶରେ ସଂସ୍କାର ନାହିଁ, ତେଣୁ ଆମେ ଏ ଦେଶରେ ରହିବୁ ନାହିଁ। ଅଙ୍ଗ କହିଲେ ବିହାର, ବଙ୍ଗ କହିଲେ ବେଙ୍ଗଲୀ, ଆଉ କଳିଙ୍ଗ କହିଲେ ଆମର ଓଡ଼ିଶା। ତେଣୁ ଏ ତିନିଟା ଦେଶରେ ଆମେ ରହିବୁ ନାହିଁ। ଆଜ୍ଞା ମହାରାଜ ଯେତେବେଳେ ଶୁଣି ଦେଇଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମାତା ମାତୃଭୂମି ମାତୃଭାଷା ତିନି, ସ୍ୱର୍ଗୁ ଗରିୟସୀ ଚୌବର୍ଗ ଦାୟିନୀ। ତେଣୁ ଆଜ୍ଞା ମାତୃଭୂମିର ନିନ୍ଦା କ'ଣ କେହି ଶୁଣିପାରେ କି? ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆଜି ରାଗିଗଲେ ମହାରାଜ ଯଯାତି। ତେଣୁ ବ୍ରାହ୍ମଣମାନଙ୍କୁ ପଚାରିଲେ ଯେ କାହିଁକି ତୁମେ ଆମ ଦେଶରେ ରହିବ ନାହିଁ, ଏହାର କାରଣ କୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଆଜି ଆମେ ଏ କଥାବସ୍ତୁକୁ ଏହିଠାରେ ବିଶ୍ରାମ ଦେବା। ୟାର ପର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଅଙ୍ଗବଙ୍ଗ କଳିଙ୍ଗ ଦେଶ କାହିଁକି ସଂସ୍କାର ବିହୀନ। ତେଣୁ ବ୍ରାହ୍ମଣମାନଙ୍କୁ ପଚାରିଛନ୍ତି ଯଯାତି ରାଜନ, ଆଉ ବ୍ରାହ୍ମଣମାନେ କହିଛନ୍ତି, ପ୍ରମାଣ ଦେଇଛନ୍ତି। ତେଣୁ ଆଜି ଆମେ କଥାବସ୍ତୁକୁ ଏଠାରେ ବିଶ୍ରାମ ଦେବା।
ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।